ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବୀନ ନିବାସକୁ ବରିଷ୍ଠ ବିଜେଡି ନେତାମାନଙ୍କୁ ଡାକରା ହୋଇଛି। ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କ ପରି ଛାମୁଆ ନେତାମାନେ। ରାଜ୍ୟ କାର୍ଯ୍ୟକାରିଣୀ ଓ ସଂଗଠନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ନବମ ଥର ପାଇଁ ଦଳର ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଯୁକ୍ତ ହେବେ। ତେଣୁ ସଂଗଠନ ପୁନର୍ଗଠନରେ କେଉଁମାନଙ୍କୁ ଦାୟିତ୍ୱ ମିଳିବ, ସେ ନେଇ ମାନସ ମନ୍ଥନ ଚାଲିଛି। ନବୀନଙ୍କ ପରେ ଦଳରେ କେଉଁ ନେତା ପାୱାରଫୁଲ ପୋଷ୍ଟ ଦିଆଯିବ, କାହାକୁ ଏ ପୋଷ୍ଟ ଦିଆଯିବ, କିଏ ଦାୟିତ୍ୱରେ ରହିବ, ନବୀନଙ୍କ ଟିମ୍ରେ କିଏ ପାୱାରଫୁଲ ହେବ, କ୍ଷମତାର ପାଖରେ କିଏ ରହିବ, ତାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଚାଲିଛି। ତାରି ଭିତରେ ବର୍ତ୍ତମାନ ସମୟର ଇଏ ଅପଡେଟ୍ ଖବର, ନବୀନ ନିବାସରେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି। ବରିଷ୍ଠ ନେତାମାନଙ୍କୁ ଡକରା ହୋଇଛି। ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କ ପରି ଅନେକ ଛାମୁଆ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ବର୍ତ୍ତମାନ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଏନେଇ ଆଲୋଚନା ହେବ ଏବଂ ଆଲୋଚନା ପରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଆସିବ କି କ'ଣ ଆଲୋଚନା ହୋଇଛି ଏବଂ ବିଜେଡି ଦଳର ସଂଗଠନର ପୁନର୍ଗଠନ ଯେତେବେଳେ ହେଉଛି, କେଉଁମାନଙ୍କୁ ସବୁ ଦାୟିତ୍ୱ ମିଳୁଛି। କାରଣ ଏଥର ବିଜୁ ଜନତା ଦଳ ପାଇଁ ଭିନ୍ନ ପରିସ୍ଥିତି ରହିଛି। କାରଣ ପୂର୍ବରୁ କ୍ଷମତାରେ ସରକାରରେ ରହିଥିବା ସମୟରେ ଦଳର ଇଏ ସାଂଗଠନିକ ନିର୍ବାଚନ ହୁଏ, କିନ୍ତୁ ଏବେ ଦଳର ବଡ଼ ବିପର୍ଯ୍ୟୟ ପରେ, ଦଳ କ୍ଷମତାରୁ ବାହାରିବା ପରେ ବିରୋଧୀ ଦଳ ଆସନରେ ରହିଛି। ଏହି ସମୟରେ ଯେତେବେଳେ ସଂଗଠନର ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ଟିମ୍ରେ କେଉଁମାନଙ୍କୁ ରଖୁଛନ୍ତି, ବିଜେଡିରେ ସମନ୍ୱୟ ରଖିବା ସହିତ ସଂଗଠନ ସଜାଡ଼ିବାରେ କେଉଁ ଛାମୁଆ ନେତାଙ୍କର ବଡ଼ ଭୂମିକା ରହିବ, ତାକୁ ନେଇ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ସବୁ ରହିବେ ଆଉ ସଂଗଠନ ଭିତରେ କେଉଁମାନଙ୍କୁ ପାୱାରଫୁଲ?